ମୁଁ ଟିକେ ଦେଖିଥାନ୍ତି।
ତାର କ'ଣ ଗୋଟିଏ ବୋଲି ବୟଫ୍ରେଣ୍ଡ? ତାର ଆହୁରି ଗୋଟେ ଅଛି, ମୁଁ ବି ଅଛି, ଆଉ ଗୋଟେ ବି ଅଛି। ସେଇଥିଲାଗି ସେ ମତେ ଟିକେ ଟାଇମ୍ ଦେଇ ତାକୁ ପଳେଇଲା, ନହେଲେ ଖରାପ ଭାବିବ ନା ସେ। ସଂସାରର ନିୟମ, ଏ ମୋହ ମାୟାରେ କାହିଁ ପଡୁଥିଲି।
ହ୍ୟାଲୋ, ହାଇ, ନମସ୍କାର। ମୋର ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସୋ ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଦେଖିପାରୁଥିବେ, ବହୁତ ଜୋର ଖରା ହେଉଛି, ବାହାରକୁ ବାହାରି ହେଉନି। ବହୁତ ଦିନ ପରେ ଗୋଟେ ନୂଆ ବ୍ଲଗ୍ କରୁଛି। ସୋ ମୋତେ କ'ଣ କରିଛନ୍ତି, ସାନ ଚିନ୍ମୟ ଛାଡ଼ି ଦେଇକି କୁଆଡ଼େ ଫେରାର। ମୁଁ ଏଠି ଏକା କ'ଣ କରିବି? ସେ କୁଆଡ଼େ ଗାୟବ ହେଇଗଲେ, ମୁଁ ଖୋଜି ବି ପାଉନି। ଦେଖିପାରୁଥିବେ ପାର୍କଟା, ମୁଁ ଦେଖାଉଛି। ଦେଖନ୍ତୁ, ସମସ୍ତେ ଏଠି ଆସି ବସିଛନ୍ତି। ଆଚ୍ଛା, ଏ ବାବୁ ଦେଖନ୍ତୁ କ'ଣ କରୁଛନ୍ତି। ହାଇ, ଏଠି କ'ଣ ବସିଛ?
ବସିଛି ଆଉ ଗରମ।
ମତେ ଛାଡ଼ି ଦେଇକି କେମିତି ପଳେଇ ଆସିଛ?
ତମକୁ ଛାଡ଼ି ଦେଇକି ନୁହେଁ, ତମେ ସେଠି ଭିଡ଼ିଓ କରୁଥିଲ ପା। ମୁଁ କହିଲି 10 ମିନିଟ୍ ରୁହ, ମୁଁ ଟିକେ ଆସୁଛି, ମୁଣ୍ଡ ଟିକେ ଭଲ ଲାଗିଲା।
ତମେ କାହା ସହିତ ଆସିଥିଲ ଏଠି?
କାହା ସହ କାଇଁ, ଏକା ଆସିଥିଲି ପା।
ଏକା ଆସିଥିଲ ନା ଆଉ ଆସିଥିଲ? ସତ
ଆରେ ଏକା, ମୋବାଇଲ ଧରିକି ଏକା ଆସିଛି, ଏକା ଆସି ବସିଛି।
ମତେ ଛାଡ଼ି ଦେଇକି ଆସିଛ, ମୁଁ ଏକା କେମିତି କରିବି ଭିଡିଓ?
ଆଉ ତମେ ସେଠି ଭିଡ଼ିଓ କରୁଥିଲ ପା, ସେ ପିଲାଟା ଧରିଥିଲା କ୍ୟାମେରା, ତମେ ଭିଡ଼ିଓ କରୁଥିଲ। ମୁଁ ସେଇଥିଲାଗି କହିଲି ମୁଁ ଟିକେ ଯାଇକି ଛାଇରେ ବସେ। ଆଉ କିଏ ଅଛି ଏଠି ଦେଖୁନ, କେହି ତ ନାହିଁ।
ନା, କାହା ସହ ଆସିଥିଲା? ଗୋଟେ ପିଲାଟା କହୁଥିଲା କାହା ସହ ଗୋଟେ ଝିଅଟା ସହ ବୁଲୁଥିଲ।
ଝିଅ ନୁହଁ, ସେ ସାଙ୍ଗଟା ଆଉ।
କୋଉ ସାଙ୍ଗ?
ସିଏ ଆଉ ଗୋଟେ କଲେଜ ଫ୍ରେଣ୍ଡ, ଦେଖା ହେଇଗଲା ତ।
କଲେଜ ଫ୍ରେଣ୍ଡ ଏଠି? ତମେ ତ ବାଲେଶ୍ୱର ପଢୁଥିଲ।
ବାଲେଶ୍ୱର ବୋଲେ ସେ ଏଇଠି ରହୁଛି ବା, ଏବେ ପଢୁଛି ଏଠି।
କଲେଜ ସାଙ୍ଗ ନା ଆଉ କିଛି?
ଉତ୍କଳ ୟୁନିଭର୍ସିଟିରେ ପଢୁଛି ବା, ପିଜି କରୁଛି ଏବେ ଉତ୍କଳ ୟୁନିଭର୍ସିଟି।
ଆଚ୍ଛା, କଲେଜ ସାଙ୍ଗ ନା ଆଉ କିଛି?
କଲେଜ ସାଙ୍ଗ ବା, କଲେଜ ସାଙ୍ଗ ଆସିଥିଲା। ମୁଁ ବସିଛି ଏଇଠି ବା, ଗରମ କରୁଛି ନା, ସେ ଡାକିଲା ମତେ, ଆରେ କ'ଣ ଏଠି? ମୁଁ କହିଲି ଆସିଥିଲି ଟିକେ ଭିଡ଼ିଓ କରିବା ପାଇଁ।
ସବୁ ମିଛ କଥା। ତାଙ୍କ ଗାର୍ଲଫ୍ରେଣ୍ଡ ସହ ଆସି ଇଆଡ଼େ ବୁଲି କୁଆଡ଼େ, ମୁଁ ଏକା ଏଠି ହଇରାଣ ହଉଛି। ଦେଖନ୍ତୁ, ସେଇଟା କହିପାରିବ ଲାଜ ଲାଗୁଛି ନାଇଁ?
ନା, ଗାର୍ଲଫ୍ରେଣ୍ଡ ନୁହଁ।
କ୍ୟାମେରା ସାମ୍ନାକୁ ଆଣ ତମ ଗାର୍ଲଫ୍ରେଣ୍ଡକୁ, ଲୋକ ଟିକେ ପସନ୍ଦ କରିବେ, ଦେଖିବେ କେମିତି ସୁନ୍ଦର କି ଅସୁନ୍ଦର।
ସେ ଗର୍ଲଫ୍ରେଣ୍ଡ, ଝିଅ ସାଙ୍ଗମାନେ ତ ଗର୍ଲଫ୍ରେଣ୍ଡ ଆଉ।
ହଁ, ଗାର୍ଲଫ୍ରେଣ୍ଡ ମାନେ ତ ଝିଅ ସାଙ୍ଗ, ବାସ୍।
ଏ ପଳେଇଲାନି।
ପଳେଇଲେଣି?
ହୁଁ।
ଖାସ୍ ମତେ ଟିକେ ଦେଖିଥାନ୍ତ, ମୁଁ ଟିକେ ଦେଖିଥାନ୍ତି।
ତାର କ'ଣ ଗୋଟିଏ ବୋଲି ବୟଫ୍ରେଣ୍ଡ? ତାର ଆହୁରି ଗୋଟେ ଅଛି, ମୁଁ ବି ଅଛି, ଆଉ ଗୋଟେ ବି ଅଛି। ସେଇଥିଲାଗି ସେ ମତେ ଟିକେ ଟାଇମ୍ ଦେଇ ତାକୁ ପଳେଇଲା, ନହେଲେ ଖରାପ ଭାବିବ ନା ସେ।
ଭାଇ, ଧନ୍ୟ ତମେ କଳାକାର।
ଧନ୍ୟ କଳାକାର, ଆମେ ସବୁବେଳେ ସପୋର୍ଟ। ମୋ ଗର୍ଲଫ୍ରେଣ୍ଡ ଆଉ ଗୋଟେ ଗର୍ଲଫ୍ରେଣ୍ଡ ଅଛି, ଏ ବୟଫ୍ରେଣ୍ଡ ଅଛି। ତେଣୁ
ଆଉ ଗୋଟେ ବୟଫ୍ରେଣ୍ଡ? ତମର ତାହେଲେ କେତେଟା ଗାର୍ଲଫ୍ରେଣ୍ଡ?
ମୋର ସତ କହିବି ନା ମିଛ କହିବି?
ଅବଭିୟସଲି ସତ କହିବା।
ସତ କହିବାକୁ ଗଲେ ମାନେ ପରମାନେଣ୍ଟ ଗର୍ଲଫ୍ରେଣ୍ଡ ହେଇନାହାନ୍ତି। ମାନେ ଯାହାକୁ ଗର୍ଲଫ୍ରେଣ୍ଡ କରୁଛି ତାର ଆଉ ଗୋଟେ ଅଛି।
ଆଉ?
ମୁଁ ଆଉ କ'ଣ କରିବି? ସେ କହୁଛି ତମେ ବି ଆଡଜଷ୍ଟ କର। ମୁଁ କହିଲି ହଉ, ଆଡଜଷ୍ଟ କରୁଛି ଆଉ।
ଆଉଚ୍! କାମୁଡ଼ି ଦେଲା।
କିଏ କାମୁଡ଼ିଲା?
ଜନ୍ଦା। ଭାଇ, ଦେଖନ୍ତୁ କି ଗଛରେ କେତେ ବଡ ବଡ କାଇ ଭାଇ।
ତମକୁ ଜନ୍ଦା ମାନେ ଭଲ ପାଉଛନ୍ତି। ଏ ବାପା। ହାତ ଦେଇଛ କଣ ପାଇଁ ସେଠି ସେ ଜନ୍ଦା ଆରେ ଏଇଟା ବଡ ବଡ।
ଆରେ ମୁଁ ଏଇଠି ହାତ ଦେଇଛି। ତମ ପାଦକୁ ବି କାମୁଡ଼ି ଦବ।
ଏଁ?
ଏଇଠି ପଳେଇ ଆସ।
ପାଦ କଭର କରିଛି ବା। ନା ରେ, ଏପଟେ ଜନ୍ଦା ନାହିଁ। ଆରେ ବଡ ବଡ ଜନ୍ଦା ବେ।
ତା ଦାନ୍ତ ପୁରା ଏଡେ ଏଡେ ଫୁଟେଇ ଦେଲା ମତେ।
ପିମ୍ପୁଡି ଅଧିକ ବିଷ ନା ଜନ୍ଦାର ଅଧିକ ବିଷ?
ଛୋଟ ସାପର ଅଧିକ ବିଷ ଜାଣିଥିବ। ପିମ୍ପୁଡ଼ି ସିନା ଛୋଟ, ହେଲେ ସେ ବହୁତ ଡେଞ୍ଜର। କାହାକୁ କେବେ ଜୀବନରେ ଛୋଟ ଭାବିବନି।
ନାଇଁ।
ମତେ ବି ସେଇ କେବେ ଛୋଟ ଭାବିବନି। ଛୋଟ ତାମ୍ପର ତମ୍ପ ବହୁତ ବିଷ।
ମୁଁ ତମକୁ ଭାବିନି, ତମେ ତ ବହୁତ।
ଆଉ? ମା ଦକ୍ଷିଣ କାଳୀ।
ହଁ।
ଏଇ ଦେଖନ୍ତୁ, ସେ ଯୋଉ ଝିଅଟା ନା ଯାଉଛି, ସିଏ ତାଙ୍କ ଜିଏଫ।
ଆରେ ସିଏ ତା ସହ ଆଉ ଗୋଟେ ଟୋକା ବି ଯାଉଥିବ ଦେଖିବ, ସିଏ ତା ବୟଫ୍ରେଣ୍ଡ, ମୁଁ ହଉଛି ତାର ସେକେଣ୍ଡ ବୟଫ୍ରେଣ୍ଡ। ଯିଏ ଲାଇଫ୍ କି ଆଉଛି କହୁଛି ଆଉ ଜଣେ ଅଛି। ମୁଁ ଆଉ କ'ଣ କରିବି, ମିଳୁନାହିଁ।
ଆଜିକା ଡେଟ୍ରେ
ଆପଣଙ୍କ ଭିତରେ ଯଦି କେହି ମାନେ ସିଲେକ୍ଟ କରୁଛନ୍ତି, ମତେ ପସନ୍ଦ କରୁଛନ୍ତି, ଆସିବେ, ଟିକେ କଥା ହେବା ଆମେ ଏଇଠି ଏଇ ପାର୍କରେ। ଏଇଟା କୋଉ ପାର୍କ?
ଏଇଟା ହଉଛି ବୁଦ୍ଧ ପାର୍କ।
ଗାନ୍ଧୀ ବୁଦ୍ଧ ପାର୍କ, ବୁଦ୍ଧ ପାର୍କ, ବୁଦ୍ଧ ପାର୍କ।
ଦେଖନ୍ତୁ।
ଆପଣ ତ ଜାଣିଛନ୍ତି ଆଉ
ଏଠି ଖରା ଦିନେ ଯୋଉଭଳିଆ ବସୁଛନ୍ତି, କେମିତି ଆସି ମୁଁ ଜାଣିପାରୁନି।
ଏଇ ପାର୍କଟା ଆମର ଫେଭରେଟ ପାର୍କ। ଯେତେବେଳେ ହଉ ରୁମ୍ ପାଖାପାଖି ନା, ତେଣୁ ଶୀଘ୍ର ପଳେଇ ଆସୁ। ସିଏ ବି ତା ଶୀଘ୍ର ପଳେଇ ଆସେ, ମୁଁ ବି ପଳେଇ ଆସେ ଭିଡ଼ିଓ କରିବା ପାଇଁ।
ଆମେ ଯେତେବେଳେ ଭିଡିଓ କରିବାକୁ ଆସୁ।
ଯଦି ବା ଆଜି ଆସିଥିଲି ଆଉ ଗୋଟେ କାମ ପାଇଁ, ଭିଡ଼ିଓ ପାଇଁ ନୁହଁ, ତଥାପି ସିଏ ତ ସେ ଝିଅ ତ ବାବା, ଝିଅକୁ ଏବେ ଚିହ୍ନିବା ପାଇଁ ବହୁତ କଷ୍ଟ।
ତମ ପୁଅ ମାନଙ୍କୁ ଚିହ୍ନିବା ବହୁତ କଷ୍ଟ। ହେଲା।
ପୁଅ ଭଲ, ପୁଅ ପିଲା
ଗୋଟେ ଆଡେ ରଖି ଆଉ ଗୋଟେ ଆଡେ ଖେଳ କରିବା, ଆ ମାନେ କଣ?
ପୁଅ ପିଲା ଭଲ।
ଯାହାକୁ ଭଲ ପାଉଛ, ଆକ୍ଚୁଆଲି ଜଣକୁ ଭଲ ପାଇବା ଦରକାର, ଜଣଙ୍କ ପ୍ରତି ଲୟାଲିଟି ହବା ଦରକାର।
ଜଣଙ୍କୁ ଝିଅ ପିଲା ଥିଲା, ଝିଅ ପିଲା ଜଣେ ଜଣକୁ ଭଲ ପାଇବ, ତାହେଲେ ଆମେ ଭଲ ପାଇବୁ ତ। ଆଉ ସିଏ ମତେ କହିଦେଇକି ଆଉ କାହା ସହ ବୁଲୁଛି, କଣ କରିବ? ଏଇସବୁ ଚାଲିଛି ସଂସ୍କାରରେ, ସଂସାରର ନିୟମ ବନ୍ଧୁ, ଏସବୁ ସଂସାରର ନିୟମ। ଏ ମୋହ ମାୟାରେ କାହିଁ ପଡୁଥିଲି?
ଆଉ ଆଚ୍ଛା।
ଗର୍ଲଫ୍ରେଣ୍ଡକୁ କହିଲି ଭୂତ ଫିଲ୍ମ ଦେଖିବା ଯିବା, ବୋଉ ବୁଟୁ ଭୂତ।
ଯାଉଛ ନା ନାଇଁ?
ତାକୁ କହିଲି, ସେ କହିଲା ଦେଖିବା ଟାଇମ୍ କାଢେ। ତାକୁ କହିଲି ଆଉ ତମେ ତମ ବୟଫ୍ରେଣ୍ଡକୁ ନେଇକି ଆସିବ, ତିନି ଜଣ ପଳେଇବା ଆଉ।
ମୋର ବୟଫ୍ରେଣ୍ଡ ନାହିଁ, ସରି।
ତମ ବୟଫ୍ରେଣ୍ଡ ପା ସେଇଠି ଥିଲା ସେ ପାର୍କରେ।
କୋଉଠି?
ମୁଁ କଣ ଜାଣିନି?
I am single. ଆଉ ଫେମସ ଫ୍ରେଣ୍ଡସ୍ ମାନେ ଜାଣିଥିବେ, ଅବଭିୟସଲି ମୁଁ single.
You are mingle.
No.
I am a single.
ନା, ଆକ୍ଚୁଆଲି ଗୋଟେ କଥା କହିବି?
ହଁ।
ଯେତେବେଳେ ନା, ଯେତେବେଳେ ସିଙ୍ଗଲ ଥିବ, କେହି ବି ଲାଇଫରେ ଭଲ ପିଲା ଆସିବେନି।
ଦୁଇଟା କଥା କୁହ।
ଯେତେବେଳେ କାହା ସହ ସେଟିଂ ହେଇଯିବ, ସେତେବେଳେ ଖାଲି ଭଲ ପିଲା ପ୍ରପୋଜ, ଭଲ ପିଲା।
ଭଲ ପିଲା ଆସିବେ। ସେତେବେଳେ ତମକୁ ଦେଖାଯାଏ ଭଲ ପିଲା ବୋଲି। ଯାହାକୁ ଭଲ ପାଉଛ ତାକୁ ଚିଟ୍ କରିବନି।
ତାପରେ ଭାବିବାକୁ ପଡିବ, ଆ ସହିତ ବ୍ରେକଅପ୍ କରି ତାକୁ ତା ସହ ପ୍ରପୋଜ କରିବ, ଆକ୍ସେପ୍ଟ କରିବ ନା କଣ?
ସେଇଟା ତ ଝିଅ ପିଲାର ଇଏ ଆଉ। ଆମେ ଯାହାକୁ ଭଲ ପାଉ ମାନେ ଭଲ ପାଉ, କିଛି ବ୍ରେକଅପ୍ ଫ୍ରେକଅପ୍ ନାହିଁ।
ସେଇଥିପାଇଁ ଏଇଠି ଆସି ବସିଛି ଆଉ।
ଏଇ ମୋ କୁନି କୁନି ସାଙ୍ଗମାନେ ପଳେଇ ଆସିଲେନି, ଏଇ ସମୟ ଚାଲି ଆସିବେ ମୋ ପାଖକୁ। ଏଇ ଦେ, ଷ୍ଟାର୍ଟ ହେଲାନି।
ଏଇ ଏଇଠି ଛୋଟ ଛୁଆ।
ଏ ଆସିଗଲାନି। ସେ ମତେ ଦେଖିଲେ ଏବେ ବାୟା ହେଇକି ଆସିବେ ମୋ ପାଖକୁ।
ଓ ବାୟା ନା ପାଗଳ ହେଇଯାଉଛନ୍ତି ସମସ୍ତେ।
ଆରେ ସେମାନେ ଭଲ ପାଆନ୍ତି। ମୁଁ ଯେତେବେଳେ ପାର୍କକୁ ଆସେ, ଭାଇ ଭାଇ ଭାଇ।
କାଇଁ, ତମ ଫ୍ରେଣ୍ଡ ମାନେ କହିଲେ ଟିକେ କ୍ୟାମେରା ଧରିବେ।
ଫ୍ୟାନ୍ ମାନଙ୍କୁ କ୍ୟାମେରା ଧରିବା ପାଇଁ କହିବି ନା, ଫ୍ୟାନ୍ ମାନଙ୍କୁ ଚକୋଲେଟ୍ ଦେବି।
ଆଉ ଚକୋଲେଟ୍ ଦିଅ। ମୁଁ ବି ତମର ଗୋଟେ ବଡ ଫ୍ୟାନ୍। ଦିଅ ଚକୋଲେଟ୍ ଦେଖିବା, ବଡ ଚକୋଲେଟ୍ ନା।
1 रुपए में एक chocolate.
Okay, thank you.
Coffee coffee chocolate.
Thank you.
ଟଙ୍କା ଗୋଟେ ଦେଇଦବ ମତେ।
ହଁ।
ଟଙ୍କାଟେ ଦେଇଦବ, thank you କହିବା ଦରକାର ନା।
ନା, ମୁଁ ଦେବିନି।
ନହେଲେ thank you ବଦଳରେ କାହାକୁ ସାହାଯ୍ୟ କରିଦବ।
ତ ତମ ହିରୋର ମୁଭି ରିଲିଜ ହଉଛି, ତମେ କେତେ ଏକ୍ସାଇଟେଡ ଅଛ?
ହୁଁ, ଜବରଦସ୍ତ ମୁଭି ହବ ସେଇଟା, ପୁରା ନୂଆ କନସେପ୍ଟ ହେଲା କି, ନୂଆ ଦେଖିବା ପାଇଁ ଯିବା ଆଉ।
କେତେ ଏକ୍ସାଇଟେଡ ଅଛ?
ନୂଆ ଫିଲ୍ମ, ନୂଆ କନସେପ୍ଟ, ଆପଣମାନେ ଆସିବେ, ଦେଖିବା ପାଇଁ ଯିବା। ରଜରେ ଆସୁଛି, ଜୁନ 12ରେ, ଜୁନ 12ରେ। ତମେ ବି ତ ଯିବ, ଯିବନି?
ମୁଁ ହଲ୍ ଯିବାକୁ ପସନ୍ଦ କରେନି।
ତମେ ଯିବ।
କଣ ପାଇଁ?
ତମେ ଯିବ, ତମର ହିରୋଇନ ବି ଅଛି ନା, ଅର୍ଚିତା ତମ ହିରୋଇନ। ତମ ହିରୋଇନ ବି ଇଏ ଅର୍ଚିତା ଭଲ ପାଏ ନା, ତେଣୁ।
ଏ ମୁଭିରେ କିଛି ଗୋଟେ ଡାଇଲଗ କୁହନ୍ତୁ, ଫ୍ରେଣ୍ଡସ୍ ମାନେ ଶୁଣିବେ।
ଇଏ ମୁଭିରେ ମୁଁ କଣ ଜାଣିଛି? ବୁଟୁ ଏ ଭୂତ ଆସିଲା।
ଟ୍ରେଲର ଆସିଛି ନା? ନା। ମୁଁ କହୁଛି, ତମେ ଖାଲି ରିପ୍ଲାଏ ଦବ, ହେଲା?
ହଉ।
ବୁଟୁ।
ହୁଁ।
ଜଙ୍ଗଲକୁ ଯିବୁ?
ହୁଁ।
କୋଳି ଖାଇବୁ?
ନା, ଖାଇବିନି।
ବାଘ ମାମୁଁ ଆସିଲେ ଡରିବୁ?
ହୁଁ।
ନା?
ନା।
କୋଳି ଖାଇବୁ ତ? ଜଙ୍ଗଲକୁ ଯିବୁ ତ? ଆଉ
ଆରେ ପୁରା ନୂଆ କନସେପ୍ଟର ମୁଭିଟା ହେଇଛି। ତାର ଟ୍ରେଲରଟା ଆପଣମାନେ ଦେଖିଛନ୍ତି ନା? ଯଦି ଦେଖିଥିବେ, କମେଣ୍ଟ କରି କହିବେ।
ମାନେ ଯେମିତି ହିନ୍ଦୀ ଷ୍ଟୋରି, ହିନ୍ଦୀ ମୁଭି ଦେଖିଥିବେ, ପୁରା ହରର ମୁଭି, ଓଡିଆ ମୁଭି ଗୋଟେ ନେଇକି ଆସୁଛି ପୁରା ହରର ମୁଭି ଟାଇପର। ତା ଟ୍ରେଲର ଯାହା ଦେଖା ଲାଗୁଛି, ମତେ ତ ବହୁତ ଡର ଲାଗେ।
ଜୁନ 12ରେ ଦେଖା ହବ ମହାରାଜା ହଲରେ, ମୁଁ ବି ଯିବି ଏଥର ଆଉ।
ମିନିମମ୍ ମୁଁ 3-4 ବର୍ଷ ହଲ୍ ଯାଇନି। ମୁଁ ତ ଏଇଟା ଯିବି ଫାଇନାଲ। ଅର୍ଚ୍ଚିତାଙ୍କ ମୁଭି ପଡିଛି ମାନେ ମୁଁ କଣ ଛାଡ଼ିବି? ମୁଁ ଖାଲି ଦିନ ଗଣୁଛି।
ଅର୍ଚିତା ଦିଦି।
ଓ ସେ ମାଇ ଲଭ୍, ସେ ଲଭ୍।
ଷ୍ଟାଟସ ସବୁବେଳେ ଦେଖେ ଅର୍ଚିତା ଦିଦି ତ, କମେଣ୍ଟ କରେ ୟାକୁ, ସେଇଥିଲାଗି ଆଉ। ବାବୁ ଭାଇ ବି ଆମର କମେଣ୍ଟ କରନ୍ତି ଯେ ଗୋଟେ ଗୋଟେ କମେଣ୍ଟ କରନ୍ତି।
ତମେ କାହା ବେଶୀ ଭଲ ପାଅ କୁହ?
ମୁଁ କାହାକୁ, ଦର୍ଶକ ମାନେ ଜାଣିନାହାନ୍ତି ମୁଁ କାହାକୁ ଭଲ ପାଏ।
କୁହ ଏଇଠି ଏଇଠି।
ମୁଁ ରୋମିଓ the lover boy.
ତାହେଲେ ଗୋଟେ ସଙ୍ଗ ହେଇଯାଉ।
ଆଁ?
ସଙ୍ଗ ହେଇଯାଉ।
ସଙ୍ଗ କଣ, ଗରମ ଲାଗୁଛି ଦେଖୁଛ। ମୁଁ ଯିବି, ଏ ଛୁଆ ଆସିଲା ବୋଧେ ସେ।
ନା, ଆମ ଯିବା ଯିବି ନାହିଁ। ତାକୁ ମୁଁ ବାଡେଇବି ସେ କୋଉଠି ଦେଖାହେଲେ। କୁଆଡେ ଗଲା ସିଏ?
ଆରେ ସେ ଏଇଠି ଥିଲା ପା, ଆସିଥିଲି ତାକୁ ଦେଖା କରିବା ପାଇଁ, କାହିଁ କୁଆଡେ ଗଲା?
ମୁଁ ରୋମିଓ ଦ ଲଭର ବୟ, ତତେ ଦେଖିଲି ଭଲ ପାଇଲି।
ମୋ ଗର୍ଲ ଆଜି ଆପଣଙ୍କୁ ମୋ ଗର୍ଲଫ୍ରେଣ୍ଡକୁ ଦେଖା କରେଇବି।
ହଁ, ଭୁଲିଗଲି ଭୁଲିଗଲି ଦୁନିଆକୁ।
ଦେଖିବେ ଯଦି ଟିକେ ଲାଇନରେ ରୁହନ୍ତୁ, ଆସୁଛି। କୁଆଡେ ଗଲା?
ଓକେ, ମୁଁ ବି ୱେଟ୍ କରୁଛି।
ତମେ ବି ୱେଟ୍ କର। ବାକି ତାର ଦୁଇଟା ବୟଫ୍ରେଣ୍ଡ ମତେ ଯାହା ଲାଗୁଛି। ମତେ ଏଇଠି ରଖିଦେଇକି କୁଆଡେ ଯାଇଛି। ପାର୍କକୁ ଆସିଥିଲି ତା ସହ ଦେଖା କରିବା ପାଇଁ, କିଛି ନା ଦେଖା ନା ଫେକା। ଆସନ୍ତୁ କେବେ ଏଠି ଭିଡ଼ିଓ କରିବା ପାଇଁ, ଆମେମାନେ ଏଇଠି ଥିବୁ, ଆପଣଙ୍କ ଦେଖା ହବ, ଏଇଠି ଭିଡ଼ିଓ କରିବା।
ବହୁତ ଜୋର ଖରା ହଉଛି। ବାହାରି
ଖରା ତ ବହୁତ ଜୋର ହଉଛି।
ହଁ, ଆଉ ଗୋଟେ କଥା, ତମ ଭିଡିଓ କଣ ଆସୁନି ଆଉ, blog video?
Blog video time ପାଉନି ବା, ଏକ୍ଜାମ ଆସିଲାନି ମୋର, ଏକ୍ଜାମ ଆସିଲାନି, ଟାଇମ୍ ପାଉନି। ଭିଡ଼ିଓ କେମିତି କରିବି? ଭିଡ଼ିଓ କରିବାକୁ ହେଲେ ଟାଇମ୍ ବି ଦରକାର ନା, ଟାଇମ୍ ମିଳୁନି।
ତମ ଫ୍ରେଣ୍ଡ ମାନେ କହୁଥିଲେ ସବୁବେଳେ ଚଷମା ପିନ୍ଧି ଦେଖୁଛନ୍ତି, ତମକୁ ଅନ୍ଧ କି?
ଅନ୍ଧ। ଚଷମାଟା ଆକ୍ଚୁଆଲି ମୋ ଚଷମାଟା ଆକ୍ଚୁଆଲି ମୋ ଫେସ୍କୁ ସୁଟ୍ କରେ, ମତେ ବି ଭଲ ଲାଗେ ପିନ୍ଧିବା ପାଇଁ, ଆଉ ସେଇଥିଲାଗି ପିନ୍ଧେ, ନହେଲେ ଆଉ କିଛି ନାହିଁ।
ଖୋଲିକି ଟିକେ।
ଚଷମାଟା ମୋ ଆକ୍ଚୁଆଲି ମୋ ଫେସ୍କୁ ସୁଟ୍ କରେ। ଚଷମାଟା କାଢ଼ିଦେଲେ ମତେ ଟିକେ ଅବାଗିଆ ଲାଗେ। ଆଉ ତାପରେ ମତେ ଚଷମା ପିନ୍ଧିବା ପାଇଁ ବି ଭଲ ଲାଗେ। ମତେ ପିନ୍ଧିବା ପାଇଁ ବି ଭଲ ଲାଗେ ଚଷମା।
ଓ ରିଏଲି?
ସବୁବେଳେ ଚଷମା ପିନ୍ଧିବାକୁ ଭଲ ଲାଗେ। ଚଷମା ପିନ୍ଧିବା ପାଇଁ, ଚଷମା ପିନ୍ଧିଲେ ମାନେ ଏଇ ଯୋଉ ଏତେ ଜୋର ଖରା ଯୋଉ ହଉଛି।
ତମ ଭିଉର୍ସ ମାନେ ପଚାରୁଥିଲେ ତ, ସେଥିପାଇଁ ପଚାରିଲି। ତାଙ୍କୁ ଆନ୍ସର ଦେଇଦିଅ, କଣ ପାଇଁ ପିନ୍ଧ।
ଆପଣମାନେ ତ ଜାଣିଛନ୍ତି କଣ ପାଇଁ ମୁଁ ପିନ୍ଧୁଛି। ଆଉ ମତେ ଟିକେ ଆକ୍ଚୁଆଲି ପସନ୍ଦ, ଆଉ ତାପରେ ମୋ ଫେସ୍କୁ ଚଷମାଟା ହିଁ ଭଲ ଲାଗେ।
ହା ହା।
ସେଇଥିଲାଗି ପିନ୍ଧେ। ଆଉ ଗର୍ଲଫ୍ରେଣ୍ଡକୁ ଆସିଥିଲି ଦେଖା କରିବା ପାଇଁ, ଗର୍ଲଫ୍ରେଣ୍ଡ ତ ମିଳିଲାନି, ଛାଡ଼। ଆଉ ଏଇଠି ଭିଡ଼ିଓ ଦୁଇଟା ଚାରିଟା କରିଦେଇକି ପଳେଇବା। ଏଥର ଭିଡ଼ିଓ ଆସିବ, ଏଥର ବ୍ଲଗ୍ ଭିଡ଼ିଓ ଆସିବ, ଖାଇବା ଭିଡ଼ିଓ ଆମେ ଯେଉଁ କରୁଥିଲୁ ଆସିବ। ସିଏ ତାଙ୍କର ଟାଇମ୍ ଟିକେ ଦେଇପାରୁନଥିଲେ, ତ ମୁଁ ବି ଟିକେ ଏକ୍ଜାମ୍ ଏକା ଅଛି ଏବେ। ତ ପୁଣି ଦେଖାହବ ଆଉ ଗୋଟେ ନୂଆ ବ୍ଲଗ୍ରେ ଆସିବ। ପୁରା ଭଲ ଭଲ ଜାଗାକୁ ଯିବା, ଏକ୍ସପ୍ଲୋର କରିବା, ଖାଇବା ଭିଡ଼ିଓ କରିବା। ଜୟ ଜଗନ୍ନାଥ, ରହିଲୁ।
ଜୁନ 12ରେ ହଲରେ ଦେଖା ହବା।
ହଲ୍ରେ ଦେଖାହବ। ମୁଁ ହଲ୍ରେ ମୋ ଗର୍ଲଫ୍ରେଣ୍ଡକୁ ନେଇକି ଯିବି, ଆପଣମାନଙ୍କ ସହ ଦେଖାହବ ଭାସ୍କର ନ୍ୟୁଜ୍ରେ।
କମେଡିଆନ। ସୋ ଫ୍ରେଣ୍ଡସ୍, ଆପଣମାନେ ବି ଏନ୍ଜୟ କରନ୍ତୁ। ସେ ବି ଏନ୍ଜୟ କରୁଛନ୍ତି, ଆମେ ବି ଏନ୍ଜୟ କରିବା। ସମସ୍ତ ଲାଇଫରେ ଏନ୍ଜୟ କରନ୍ତୁ ବାସ୍। Tata, bye bye, love you all. ଫିର୍ ଗୋଟେ ନୂଆ ବ୍ଲଗ୍ରେ ଦେଖା ହବା। ଜୟ ଜଗନ୍ନାଥ।